ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ 8 ଦିନରେ ହେଲା ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ରାଜ୍ୟ ରାଜପଥ 39 ପାର୍ଶ୍ୱରେ ଥିବା ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ 15/1 ଠାରୁ ଆରମ୍ଭ ହୋଇ 22/8 ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ପ୍ରଶିକ୍ଷିକା ଭାବେ ମାଳିଗୁଡ଼ା ସରକାରୀ ଉନ୍ନତି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁକାନ୍ତି ସାହୁ ଓ ମେଦନା ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମଣ୍ଡଳ ପ୍ରଶିକ୍ଷଣ ଦେଇଥିଲେ। ଆଜିକାଲି ଦୁନିଆରେ ଝିଅମାନଙ୍କ ସୁରକ୍ଷା ନିହାତି ଜରୁରୀ ହୋଇପଡ଼ୁଥିବା ବେଳେ ଆତ୍ମରକ୍ଷା ପ୍ରଶିକ୍ଷଣର ପ୍ରୟୋଜନ ଅତ୍ୟନ୍ତ ଜରୁରୀ। ଆତ୍ମରକ୍ଷା ପ୍ରଶିକ୍ଷଣରେ ସମସ୍ତ କୌଶଳ ଛାତ୍ରୀମାନେ ଧ୍ୟାନର ସହ ମନେ ରଖି ଅସୁବିଧା ସମୟରେ ପ୍ରୟୋଗ କରି ନିଜେ ନିଜକୁ ସୁରକ୍ଷା ଦେଇପାରିବେ, ଏଥିରେ ଦ୍ୱିମତ ନାହିଁ। ଏଭଳି ତାଲିମ ପ୍ରତ୍ୟେକ ଛାତ୍ରୀମାନଙ୍କ ପାଇଁ ନିହାତି ଜରୁରୀ। ଉକ୍ତ ତାଲିମ ଛାତ୍ରୀମାନଙ୍କ ପାଇଁ ଏକ ସୁରକ୍ଷା କବଚ ହେବ। ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହାକଙ୍କ ଅଧ୍ୟକ୍ଷତାରେ ଅଧ୍ୟାପକ ସନ୍ତୋଷ କୁମାର ସିଂ ଲାଲ, ଲିପୁଚନ୍ଦ୍ର ମାଝୀ, ପଦମ ଭତ୍ରା, ସରୋଜ ବୁଡ଼ିକିଆ, ପ୍ରଦୀପ ଭତ୍ରା, ଅଧ୍ୟାପିକା ଫୁଲଣାବତୀ ପୂଜାରୀ, ରଶ୍ମିତା ପାଢ଼ୀ, ଶୁଭସ୍ମିତା ଭୂଷଣ, ଚିନ୍ମୟୀ ସୁନ୍ଦରା ଓ ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ସଂଯୋଜିକା ତଥା ଅଧ୍ୟାପିକା ପ୍ରତୀକ୍ଷା ପ୍ରିୟଦର୍ଶିନୀ ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ତାଲିମରେ 176 ଜଣ ଛାତ୍ରୀ ତାଲିମ ନେଇଥିବା ବେଳେ ସମସ୍ତ ଛାତ୍ରୀମାନଙ୍କୁ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ସମସ୍ତ ଛାତ୍ରୀମାନଙ୍କୁ ଆତ୍ମରକ୍ଷା ତାଲିମର ସଦୁପଯୋଗ କରାଇବାକୁ ପରାମର୍ଶ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।